ଅଂଶୁରୀ।
ଆଜ୍ଞା ରେ।
ରାମ ନାମ ଜପ କଲାରୁ ସବୁ ପାପ ଧୋଇଗଲା। ଅଂଶୁଆ, ଇଏ ତ ଜନ୍ମ ହେଇନଥିଲେ ରାମ ଠାକୁରେ, ତାହେଲେ କୋଉ ରାମ ଗୋଟି ବାବୁ ଜପି ଏଟି କହ।
କୋଉ ଜପ କରିବ? ଯୋଉ ରାମକୁ କରି ବର୍ତ୍ତମାନ ଇଏ ଦଶରଥ, ସେଇ ରାମ।
ରାମ।
ପରଶୁରାମ ଭଗବାନ। ତାହେଲେ ପରଶୁରାମ ଭଗବାନ।
ପରଶୁରାମ ଭଗବାନ?
ହଁ।
କିଏ କହିଲେ?
ଆପଣ କହୁଛନ୍ତି।
ମୁଁ କେତେବେଳେ କହିଲି?
ପରଶୁରାମ, ତାହେଲେ ପରଶୁରାମ।
ପରଶୁରାମ ଭଗବାନ ନୁହନ୍ତି।
ତାହେଲେ ଭଗବାନ କିଏ?
ହଂସୁଆ।
ଆଜ୍ଞା।
ପରଶୁରାମ କେମିତି ଭଗବାନ ହେବେ?
କେମିତି ନହେବେ?
ବାରମ୍ବାର ଯେତେବେଳେ କ୍ଷତ୍ରିୟ ନିଧନ କଲେ ଆଜ୍ଞା, ଗଲେ ଶିବ ଠାକୁରଙ୍କ ନିକଟକୁ ଇଏ ନିଜର ପାପ କଥା କହିବା ପାଇଁ, କେମିତି ମୁକ୍ତି କାମନା କରିବା ପାଇଁ ଉପସ୍ଥିତ ହେଇଗଲେ ଶିବ ଠାକୁର ପାଖରେ ପହଞ୍ଚୁ ପହଞ୍ଚୁ ଆଜି ଶିବ ଠାକୁର ଶୁଣଉଛନ୍ତି ପାର୍ବତୀ କି ରାମ ମହିମା।
ଶିବ ଠାକୁରଙ୍କ ପାଖରେ।
ଯେତେବେଳେ ଠାକୁରଙ୍କ ନିକଟରେ ଉପସ୍ଥିତ ହେଇ ସମସ୍ତ କଥା ଆଜି ଜଣାଇଦେଲେ, ଠାକୁର କହିଲେ ତମ ସବୁ ପାପ ପଳେଇଲାଣି।
ମାନେ ଠାକୁରଙ୍କ ପାଖକୁ ନାହାନ୍ତି, ପାଖେ ପାଖେ ହଉଛନ୍ତି ଯେ ଠାକୁର ଆଖି ଖୋଲି ଦେଇ କହିଲେ ତମ ପାପ ସବୁ ଧୌତ ହେଇଗଲା।
ଅଂଶୁରେ।
ଆଜ୍ଞା।
ଯେତେବେଳେ ଯାଇ ସମସ୍ତ ବୃତ୍ତାନ୍ତ କହିଲେ ଠାକୁରେ, ଠାକୁରେ କହିଲେ ତମେ ତ ରାମ ମହିମା ସାରିଲେନି, ତୁମର ସବୁ ପାପ ପଳେଇଲାନି।
ଆଚ୍ଛା। ପଳେଇଲାନି।
ରାମ ତ ଜନ୍ମ ହେଇନଥିଲେ, ପରଶୁରାମ ତ ଜନ୍ମ ହେଇନଥିଲେ, ତାହେଲେ କୋଉ ରାମ ମହିମାଟି କହୁଥିଲେ?
ଯୋଉ ରାମ ମହିମା ଶିବଦେବ ମା ପାର୍ବତୀଙ୍କୁ କହୁଥିଲେ, ଏଇ ରାମ ହଉଛନ୍ତି ଭଗବାନ, ଏଇଟା ଫାଇନାଲ।
ସେ ରାମ କିଏ?
ମୋର ବାପ ଜାଣିନି।
ତା ଆଗରୁ କୋଉ ରାମ ଥିଲେ?
ମୁଁ ତାକୁ ଦେଖିନି।
ଅଂଶୁରେ।
ଆଜ୍ଞା।
ତା ଆଗରୁ କୋଉ ରାମ ଥିଲେ ଜାଣିଛୁ?
ନା।
ସିଏ ଆତ୍ମା ରାମ ମହିମା କଥା କହୁଥିଲେ।
ତାହେଲେ ଆତ୍ମାରାମ ହଉଛନ୍ତି ଭଗବାନ। ଆତ୍ମାରାମ ଭଗବାନ।
ଆତ୍ମା ରାମ ହେଲେ ଭଗବାନ।
ଏଇଟା ଫାଇନାଲ ନା? ଫାଇନାଲ ତ ଆଜ୍ଞା, ଏଇଟା ଫାଇନାଲ ହେଲା। ଆତ୍ମାରାମ ହଉଛନ୍ତି ଭଗବାନ। ହଁ, ଆତ୍ମାରାମ ଭଗବାନ।
ଅଂଶୁରେ।
ଆଜ୍ଞା।
ଆତ୍ମାରାମ ଭଗବାନ। ଆତ୍ମାରାମ କେମିତି ଭଗବାନ? କାଇଁ ସେମିତି?
ଖାଲି କହିବା ପାଇଁ ଟିକେ ଖରାପ ଲାଗୁଛି।
କଣ ହେଇଛି କହୁନ?
ଖାଲି କହିବା ପାଇଁ ଟିକେ ମୋତେ ଖରାପ ଲାଗୁଛି। ମାନେ ଆପଣ ଗୋଟେ ଆପଣଙ୍କ ପେଶୀ ଚାଲିବ, ଆପଣ ଗାଁର ଏତେ ଗ୍ୟାସ୍ ବାରମ୍ବାର ଗ୍ୟାସ୍ ପକଉଛନ୍ତି।
ମୁଁ ତ ଗନ୍ଧଉଛି।
ଆଉ
ହେଲା ରେ।
ହଁ, କିଛି।
କହିଲା ଇଏ ଆତ୍ମା ରାମ।
ହଁ।
ଆତ୍ମା ଆଜ୍ଞା ସମୟ ସ୍ୱଳ୍ପ ସମୟ।
ହଁ।
ଆତ୍ମା ରାମ ଉପରକୁ ବ୍ରହ୍ମରାମ ଆଜ୍ଞା।
ବ୍ରହ୍ମରାମ।
ବ୍ରହ୍ମରାମକୁ ପାଇବା ପାଇଁ ହେଲେ କଣ କରିବୁ?
କଣ?
କହିଲା ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୁ ସଙ୍ଗେ ପିରତି କରିବୁ।
ଭାଇ ବୋହୂ ସଙ୍ଗେ ପିରତି କରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ।
ମାକୁ ମାରିବୁ, ଖୁଡ଼ିକୁ ହରିବୁ,
ଭାଇ ବୋହୂ ସଙ୍ଗେ ପିରତି କରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ। ଗୋବର ପାଣିରେ ନୀତି ଗାଧେଇବୁ। କଣ ହଉଛି?
ପାଲା ପାଲା।
ହଁ, ପାଣି। ମାନେ ଆପଣଙ୍କ ମସ୍ତିଷ୍କ ବୋଧେ ଖରାପ ହେଇଛି।
କାଇଁ?
ମାନେ ଚିନ୍ତା କରନ୍ତୁ, ବ୍ରହ୍ମକୁ ପାଇବା ପାଇଁ ହେଲେ ମାନେ କି ଅସନା କଥା କହୁଛନ୍ତି। ମାନେ ମାକୁ ମାରିବୁ, ଖୁଡ଼ିକି ହରିବୁ, ହଉ ଭାଇ ବୋହୂ ସଙ୍ଗେ ପିରତି କରିବୁ। ମାନେ ଆଜ୍ଞା।
ବ୍ରହ୍ମଜ୍ଞାନ ସମଙ୍ଗ ବିଦ୍ୟା।
ହଉ।
ବ୍ରହ୍ମଜ୍ଞାନ ସମଙ୍ଗ ତପ।
ହଉ। ହଉ।
ବ୍ରହ୍ମକୁ ପାଇବା ପାଇଁ ହେଲେ ଇଏ ବ୍ରହ୍ମ ନିକଟରେ ସବୁ ଜିନିଷ ଅଛି।
ହଁ। ମାନେ ତାଙ୍କୁ ପାଇବା ପାଇଁ ହେଲେ ଭାଇ ବୋହୂକୁ ଆମେ କଣ କହିଲେ ପିରତି କରିବା।
ଆରେ ମୁଁ ଭାଇ ବୋହୂ ପିରତି କରିବା କଥା କହିଲି?
ମାନେ ଆପଣ ଏତେ ଚାଲାକ।
କଣ?
ଟୋଟାଲ ସବୁ ପାଇଆ ମାନଙ୍କୁ ମାରିଦେବେ।
କାଇଁ?
ଆଉ ଇଏ ଭାଇ ବୋହୂକୁ ବର୍ତ୍ତମାନ ପିରତି କଲେ ପରା 7-8 ବାଲ୍ଟି ଗୋବର ପାଣିରେ ଗାଧୋଇବା ପାଇଁ ପଡିବ। କୋଭିଡ-19 ସମୟ ବର୍ତ୍ତମାନ।
ଆରେ ମୁଁ କଣ ସେଇ ଭାଇ ବୋହୂ କଥା କହୁଛି, ଦେଢ଼ଶୁର ଭାଇ ବୋହୂ କଥା?
ଆଉ କାହା କଥା କହୁଛନ୍ତି?
ଆରେ ଇଏ ସଂସାର ଭିତରେ ଆଜ୍ଞା ମୁଁ ସିଏ କଥା କହୁନି।
କାହା କଥା କହୁଛନ୍ତି?
ଅଂଶୁରୀ।
ଆଜ୍ଞା।
ଗୋଟାଏ ପଦ ଭାଗବତ।
ହଁ।
ବୋଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ପିଣ୍ଡ ବ୍ରହ୍ମାଣ୍ଡ ଏକ
ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ପିଣ୍ଡ ବ୍ରହ୍ମାଣ୍ଡ ଏକ
କହନ୍ତି ସୁଜ୍ଞାନୀ
ପଣ୍ଡିତ, କହନ୍ତି ସୁଜ୍ଞାନୀ।
ଇଏ ପିଣ୍ଡରେ ଯାହା ଅଛି, ଇଏ ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି।
ମାନେ ଏ ପିଣ୍ଡୁରେ ଯାହା ଅଛି, ଏ ବ୍ରହ୍ମାଣ୍ଡରେ ସେଇଆ ଅଛି। ପ୍ରମାଣ।
ଅଂଶୁରୀ।
ଆଜ୍ଞା।
ଇଏ ପିଣ୍ଡରେ ଯାହା, ବ୍ରହ୍ମାଣ୍ଡରେ ସେଇଆ।
ସେଇଟା ଆମେ ଜାଣିବା କିପରି?
ଇଏ ସଂସାରଟା ଅଛି, ଏ ପିଣ୍ଡ ଭିତରେ ସଂସାରଟା ଅଛି।
ମାନେ ଆମରି ପିଣ୍ଡ ଭିତରେ ସଂସାର ଅଛି।
ଅଂଶୁ।
ଆଜ୍ଞା।
ତୋର ଗୋଟାଏ ପରିବାର ଅଛି। ଏ ପିଣ୍ଡ ଭିତରେ ତୋ ପରିବାର ଅଛି, ତୋ ସ୍ତ୍ରୀ ଅଛି।
ମାନେ ପିଣ୍ଡ ଭିତରେ ମୋ ସ୍ତ୍ରୀ ଅଛି।
ତୋ ପିଲାପିଲି ଅଛନ୍ତି।
ମୋ ପିଲାପିଲି ଅଛନ୍ତି ଏଇ ପିଣ୍ଡ ଭିତରେ।
ପିଣ୍ଡ ଭିତରେ।
ଆଚ୍ଛା।
ଅଂଶୁ।
ଆଜ୍ଞା।
ତେଣୁ ଇଏ ପିଣ୍ଡକୁ ଯେତେବେଳେ ତୁ ସାଧନ କରିବୁ, ସେତେବେଳେ ଯାଇ ତୁ ସିନା ମୁକ୍ତି ପାଇବୁ।
କାଳିଆଇ, ଆଣ ଗୋଟେ ଛୁରୀ, କାଟି ପକାମି ଏ ପିଣ୍ଡୁଟାକୁ, ଦେଖିବି ମୋ ସ୍ତ୍ରୀ ଏଠି। ଓ ମୋ ସ୍ତ୍ରୀ ଘର ପାଖରେ ଶୋଇଛି, ମୁଁ ଦେଖିକି ଆଇଲି। ମୋ ଛୁଆ ଦି ଜଣ ଟ୍ୟୁସନ ଯାଇଲେ, ମୁଁ ଦେଖିକି ଆଇଲି। ମୋ ପିଣ୍ଡୁ ଭିତରେ ମୋ ସ୍ତ୍ରୀ। ଆଉ କଣ କହିଲେ? ମୋ ପିଣ୍ଡୁ ଭିତରେ ମୋ ସ୍ତ୍ରୀ।
ତୋ ପିଣ୍ଡ ଭିତରେ ତୋ ସ୍ତ୍ରୀ ଅଛି।
ନା।
ତୋ ପିଣ୍ଡ ଭିତରେ ତୋ ପୁଅ ଝିଅ ବି ଅଛନ୍ତି।
ଏ କଥା ମୁଁ ମାନିବିନି। ଏ କଥା ମୁଁ ମାନିବିନି।
ଅଂଶୁରେ।
ଆଜ୍ଞା ରେ।
କହିଲା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ଆରେ ତତ୍ତ୍ୱ ବୁଝିଲେ
ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରି ଯାନ୍ତି, ଭବ ସଂସାର ତରି ଯାନ୍ତି। କହିଲା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରି ଇଏ ଅଂଶୁରେ।
ତରି ଯାନ୍ତି। ଆଜ୍ଞା।
ଇଏ ଶରୀର ଭିତରେ ତୋ ସ୍ତ୍ରୀ ଅଛି କେମିତି ଦେଖିବା?
କେମିତି ଦେଖିବା ସାର୍?
ତୋ ଘର କୋଉଠି ଅଛି ଦେଖିବା।
ମାନେ ଶରୀର ଭିତରେ ଘର ବି ଅଛି। ଦେଖିବା ସାର୍।
ତୋ ସ୍ତ୍ରୀ କୋଉଠି ରହୁଛି ଦେଖିବା।
ବାସ୍, ସେ ଜାଗା।
ତୋ ସ୍ତ୍ରୀ କେମିତି ରହୁଛି ଦେଖିବା। ତୋ ପୁଅ କୋଉଠି ରହୁଛି ଦେଖିବା। ତୋ ପୁଅ କେତେ ଦେଖିବା। ତୋ ଝିଅ କେତେ ଦେଖିବା।
କେତେ ଗଣିବା?
ଅଂଶରେ।
ଆଜ୍ଞା ରେ।
ମୋ ଗୁରୁଦେବ ଯଦୁନାଥ ପଣ୍ଡାଙ୍କର ଗୋଟାଏ ପଦ।
ଏଇ ସବୁ ଯଦୁ ବାବୁ ଆଇଲେ।
ଅଂଶରେ।
ଆଜ୍ଞା।
କଣ କହିଲେ?
କଣ?
କହିଲେ, ବାର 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 ବାରୁଆଳି ବହୁରେ ବାର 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 ବାରୁଆଳି ବହୁରେ ବାର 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 ବାରରୁ ହଇଲେ ତେର, ବାରରୁ ହଇଲେ ତେର ଯିବଟି ଚାରିରେ ବାର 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 ବାରୁଆଳି ବହୁରେ ବାର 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 ବାର
ବାରୁଆଳି
ବହୁରେ ବାର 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 ବାର। କଣ ହଉଛି?
ଆଜ୍ଞା।
ଏଟା
କଣ କହିଲୁ? ବାର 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 ବାରୁଆଳି ବହୁ। ବାଲାଜି ନଡ଼ିଆ ତେଲ ଥିବା ପର୍ଯ୍ୟନ୍ତ ଆପଣ ମୋର ଗୋଟେ ବି ବାଳ ବଙ୍କା କରିପାରିବେ।
ଅଂଶୁରେ।
ଆଜ୍ଞା।
ମୁଁ କୋଉ ବାର କଥା କହୁଛୁ?
ଆପଣ ଯେ ବାର ଆପଣ ଯୋଉ କଥା କୁହନ୍ତୁ, ଗୋଟେ କଥା କହିଲେ।
କୋଉ କଥା କହୁଛୁ?
ଆପଣ କହିଲେ ମୋ ପିଣ୍ଡୁ ଭିତରେ ମୋ ସ୍ତ୍ରୀ ଅଛି। ତାପରେ ଆପଣ କଣ କହିଲେ? ବାର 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 ବାର, ମାନେ ମୋ ସ୍ତ୍ରୀ ଆପଣଙ୍କର କିଏ?
ଆରେ ଇଏ ମୁଁ ତାର ଦେଢଶୁର, ସେ ମୋ ଭାଇ ବୋହୂ।
ଭାଇ ବୋହୂ ତ? ଏଇ କଥାଟା ମାନୁଛନ୍ତି ତ? ଯଦି ମୋ ସ୍ତ୍ରୀ ଆପଣଙ୍କ ଭାଇ ବୋହୂ ହେଲା, ଆପଣ ଭାଇ ବୋହୂକୁ ଶେଷରେ ବାରୁଆଳି କହୁଛନ୍ତି?
କଣ?
ମାନେ ଭାଇ ବୋହୂକୁ ବାରୁଆଳି କହୁଛନ୍ତି?
ଆରେ ମୁଁ ଏଇ କଥା କହିଲି?
ଏବେ ପା କହୁଛନ୍ତି।
ଅଂଶୁରେ।
ଆଜ୍ଞା।
ଇଏ ତୋ ସ୍ତ୍ରୀକି ମୁଁ ଏଇ କଥା କହିଲି?
ଏବେ ପା କହୁଛନ୍ତି।
ଆରେ ତୋ ଛାତିଟା ଫାଟିଯିବ ରେ।
କାହିଁକି ଆପଣଙ୍କ ଛାତି ଫାଟି ଯାଉ?
ସ୍ୱାହା।
କଣ କରୁଛୁ ଛୁଆ?
ମୁଁ ମରିଗଲେ ତୋତେ ଶାନ୍ତି।
ଆଗ ଗଛ ମୁଁ ପାଲା ଗାଇବି, ତା ବୋଲି ମୋ ବୋହୂକୁ ବାରୁଆଳି କହିବେ?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ।
ହଁ।
ତୋ ସ୍ତ୍ରୀ କାହିଁ ମୁଁ କହିଲି?
ଆଉ କାହା କହୁଛନ୍ତି?
ମୁଁ କୋଉ ବାର କଥା କହୁଛି?
କୋଉ ବାର କହୁଛନ୍ତି?
ଅଂଶୁରେ, ପିଣ୍ଡ ବ୍ରହ୍ମାଣ୍ଡର ବାର କଥା କହୁଛି।
ହଉ।
ହେଁ? ଇଏ ପିଣ୍ଡ ବ୍ରହ୍ମାଣ୍ଡ କଥା କହୁଛି। କହିଥିଲି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ଅଂଶୁରେ।
ଆଜ୍ଞା।
ତୁ ଯେତେବେଳେ ଜନ୍ମ ଗ୍ରହଣ କଲୁ, ତୋ ଶରୀରଟା ଗଠନ ହେଲା, ତୋ ଶରୀର ପାଇଁ ଏତେ ଗର୍ବ, ତୋ ଶରୀର ପାଇଁ ଏତେ ଅହଙ୍କାର, ଏ ଶରୀରର ବା ତୋର ନୁହେଁ ରେ।
ନା।
ଏ ସଂସାରରେ ତୋର କିଛି ନୁହେଁ ରେ।
ନା।
ଏ ସଂସାରଟା ମିଛ ମାୟା ସଂସାରରେ।
ସଂସାର ମିଛ ମାୟା ହେଲା ମୁଁ ମାନୁଛି। ଏ ସଂସାର ଭିତରେ ମୋର କେହି ନୁହେଁ।
ନା।
ମାନେ ସଂସାର ଭିତରେ ମୋର କେହି ନୁହେଁ।
କିଛି ତୋର ନୁହେଁ ବାପା।
କି କଥା ଆପଣ କହୁଛନ୍ତି ସାର୍?
କାହିଁ?
ମାନେ ଏ କଥା ଗୁଡା ଆପଣ କେମିତି କହିପାରୁଛନ୍ତି ସାର୍?
କି ଆଶ୍ଚର୍ଯ୍ୟ କଥା!
ଆପଣ ମୋ ବଡ ଭାଇ।
ହଁ।
ଏ ସଂସାର ଭିତରେ ମୋର କିଛି ନୁହେଁ।
ଆରେ ତୋର କିଛି ନାହିଁ ରେ।
ସବୁ ଆପଣଙ୍କର, ମାନେ ସବୁ ଆପଣଙ୍କର।
ମୋର କେତେବେଳେ ମୁଁ କହିଲି?
ଆଉ ଆଉ ଗାଁ ସାହି ପଇସା।
ମୋର କେତେବେଳେ କହିଲି? କଣ ସାହି ପଡ଼ିଶା କଥା?
ମାନେ ମୋର ଯୋଉ ଘର, ମୋର ଯୋଉ ଜମି ବାଡି, ବ୍ୟାଙ୍କ ବାଲାନ୍ସ, ଆଉ ମୋ ସ୍ତ୍ରୀ, ମୋ ଛୁଆ ପିଲା।
ମୋ ଦେଢ଼ଶୁର ଭାଇ ମୋର କଥା।
ହଁ।
ତୁ ଏଇ କଥା କହିବୁ?
ଆପଣ ତ କହୁଛନ୍ତି ସଂସାର ଭିତରେ ମୋର କିଛି ନୁହେଁ।
ଇଏ ଶରୀରରେ ଇଏ ବିଶ୍ୱାସ ପ୍ରଶ୍ୱାସ।
ହଁ।
ସୂର୍ଯ୍ୟାୟନ ଚନ୍ଦ୍ରାୟଣ ଆଜ୍ଞା ଯାଉଛି କେତେ, ଆସୁଛି କେତେ?
ମୋର ମାପିନି ସାର୍।
କହିଲା 12 ଆଙ୍ଗୁଳି ଯାଉଛି, 12 ଆଙ୍ଗୁଳି ଯାଉଛି। ଅଂଶୁରେ, ଇଏ 12 ଆଙ୍ଗୁଳି ଭିତରେ କଥା, ଇଏ ଶରୀର ଭିତରେ, ଇଏ ପିଣ୍ଡ ଭିତରେ ତ ବୋହୂ ଅଛି।
ଆଜ୍ଞାରେ।
ସେ ବୋହୂଟା କିଏ?
କିଏ ସେ?
ସେ ବୋହୂଟା ହେଲା ଜୀବ।
ମାନେ ମୋ ବୋହୂ ଯିଏ ସେ ଯିବ। ଆଚ୍ଛା।
ବୋହୂ ରୁହେ କୋଉଠି?
କୋଉଠି?
ତାକୁ ଜଗନ୍ତି କିଏ? କହିଲା ବୋହୂ ରହେ ଯେଉଁ ଘରେ, କେହି ତ ଦେଖି ନ ପାରେ। ବୋହୂ ରହେ
ଯେଉଁ
କେହି ତ ଦେଖି ନ ପାରେ। ଦଶ ଦ୍ୱାର ଜଗି ଦଶ ଦ୍ୱାର ଜଗି, ଦଶ ଦୁଆରୀ ବାର ଭାରି ଚାତୁରୀ ବାର
ବହୁ।
10ଟା ଦ୍ୱାରକୁ ଜଗିଛନ୍ତି ଆଜ୍ଞା। ତା ଭିତରେ 10ଟା ଦ୍ୱାରୀ ଜଗିଲେ 10ଟା ଦ୍ୱାରକୁ ତ ବୋହୂ ଅଛି।
ମାନେ ଆମ ଶରୀର ଭିତରେ 10ଟା ଦ୍ୱାର ଅଛି। ବାବା ଗୋ।
ଅଂଶୁରେ ଇଏ 10ଟା ଦ୍ୱାରରେ ସିନା ଜଗିଲେ 10ଟା ଦ୍ୱାରୀ, ଜୀବ ସିନା ରହିଲା ଜୀବ ରୂପକ ବୋହୂ।
ଆଜ୍ଞା।
ସେ ବୋହୂ କେମିତି ଅଛି?
କେମିତି?
ବୋହୂ ରହେ ଯେଉଁ ଘରେ, କେହି ତ ଦେଖି ନ ପାରେ। ବୋହୂ ରହେ ଯେଉଁ ଘରେ, କେହି ତ ଦେଖି ନ ପାରେ। ବୋହୂ ରହେ ଯେଉଁ ଘରେ, କେହି ତ ଦେଖି ନ ପାରେ। ବୋହୂ ରହେ ଯେଉଁ ଘରେ, କେହି ତ ଦେଖି ନ ପାରେ। ଯୋଉ ଘରେ ବୋହୂ ରହିଲା ତାକୁ ତ କେହି ଦେଖିପାରିବେ ଚଳଚଞ୍ଚଳ ହୃଦୟ ଭିତରେ ବୋହୂ ଆଜ୍ଞା ଅଛି।
ନା, ନା।
ତ ପତି ସଙ୍ଗେ ନାହିଁ ଭେଟ, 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 ପତି ସଙ୍ଗେ ନାହିଁ ଭେଟ। ପତି ସହିତ ତାର ଭେଟ ନାହିଁ।
ଭେଟ ହେଇନଥିବ, ଛୁଆ ପଳେଇଥିବ, ହରିୟାଣା ପଳେଇଥିବ, ଯା 7 ମାସ ହେଲାନି ଲକଡାଉନ ପଡିଲାନି, ଆସି ପାରୁନଥିବ, ରହିଯାଇଥିବ ଆଉ।
ଅଂଶୁରେ, ତୋ ସ୍ତ୍ରୀ ତୋତେ ଅନେକ ଦିନ ଦେଖିନଥାଉ।
ଆଜ୍ଞା।
ତୋ ସ୍ତ୍ରୀ ତୋତେ ଦିନେ ଦେଖି ପକେଇଲେ କଣ କରିବ?
ସାର୍, ବିଶ୍ୱାସ କରିବେ, ପୁରା ଡିଆଁ ମାରିକି ଆଗେ।
ତୋ ସ୍ତ୍ରୀ
ନା, ମାନେ ମୁଁ ଅଭିନୟଟା କରି ଦେଖେଇଦେଲି, ମୋ ସ୍ତ୍ରୀ କଣ କରିବ?
ସିଚୁଏସନଟା କଣ ହୁଏ ଆଜ୍ଞା? ଯୋଉ ଦିନ ଇଏ ଦେଖି ପକାଇବ ତାର ସ୍ୱାମୀକି, ବୋହୂ କଣ କରିବ?
କଣ କରିବ ସାର୍?
ସେଇଦିନ ଇଏ ବୋହୂଟା ପଳେଇ ଯିବ।
ବଢିଆ କରୁଛି, ବଢିଆ କରୁଛି। ଆମ ଗାଁ କାର୍ତ୍ତିକାର ବୋଉ ପଳେଇଗଲା ଯେ କାର୍ତ୍ତିକା ଓଷା ପରିବା ବିକୁଛି।
ସେଇଥିପାଇଁ ମୋ ଗୁରୁଦେବ କହିଲେ, ପତି ସଙ୍ଗେ ନାହିଁ ଭେଟ ବୋହୂ କରେ ହରି
ନାହିଁ ଭେଟ ବୋହୂ କରେ ହରି ହାଟ, ନାହିଁ ଭେଟ ବୋହୂ କରେ ହରି ହାଟ, ନାହିଁ ଭେଟ ବୋହୂ କରେ ହରି ହାଟ।
ଯୋଉଦିନ ଭେଟ ହେଇଯିବ, ଇଏ ଘଟୁ ଆଜ୍ଞା ଜୀବଟା ସେଇଦିନ ପଳାଇବ। ଅଂଶୁ ଇଏ ସିନା ବୋହୂ ପାଇଲୁ, ଇଏ କୋଉ ପତି କଥା ମୁଁ କହୁଛି?
ଆଜ୍ଞା। ବେଶ। କୋଉ ପତି?
କହିଲା ଜୀବ ପରମ ଭେଟ ଏ ବାକ୍ୟ ନିଶ୍ଚୟ ସତ୍ୟ। ପରମ ଭେଟ ଏ ବାକ୍ୟ ଆଜ୍ଞା, ଜୀବ ସହିତ ଯୋଉଦିନ ପରମର ଭେଟ ହବ, ସେଦିନ ଇଏ ଜୀବ କଣ ରହିବ?
ନା।
ଆଉ ତାହେଲେ ଇଏ ପରମ ହେଲେ ଆଜ୍ଞା, ଇଏ ପରମ ହେଲେ ଆଜ୍ଞା ସ୍ୱାମୀ।
ସ୍ୱାମୀ।
ଅଂଶୁରେ ଇଏ ଜୀବ ପରମର କଥା ଆଜ୍ଞା।
ଆଜ୍ଞା। ବେଶ।
ଇଏ ଅଛନ୍ତି କେତୋଟା ପୁଅ କେତୋଟା ଝିଅ?
ଜାଣିବା।
ହାଁ?
ଜାଣିବା।
ଅଛନ୍ତି ପାଞ୍ଚ କୁମର ପାଞ୍ଚ କନ୍ୟା ସହିତ। ପାଞ୍ଚ କନ୍ୟା ସହିତ ଅଛନ୍ତି ପାଞ୍ଚ କୁମର ପାଞ୍ଚ କନ୍ୟା ସହିତ, ଅଛନ୍ତି ପାଞ୍ଚ କୁମର ପାଞ୍ଚ କନ୍ୟା ସହିତ, ପାଞ୍ଚ ପତି ସଙ୍ଗେ, ପାଞ୍ଚ ପତି ସଙ୍ଗେ ସେ ବନ୍ଧିଆ ନାରୀ।
ଆଜ୍ଞା।
ପାଞ୍ଚଟା ପୁଅ ପାଞ୍ଚଟା ଝିଅ, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ସ୍ପର୍ଶେନ୍ଦ୍ରିୟ।
ସ୍ପର୍ଶେନ୍ଦ୍ରିୟ।
ପାଞ୍ଚ ପୁଅ ପାଞ୍ଚ ଝିଅ।
ଝିଅ।
ଇଏ ପାଞ୍ଚ ପତି କିଏ?
କିଏ ସେ?
ଆଁ?
କିଏ ସେ?
ଇଏ ପାଞ୍ଚଟା ମନ। ଇଏ ପାଞ୍ଚଟା ମନ ହେଲେ ପାଞ୍ଚଟା ପତି।
ପତି।
କିନ୍ତୁ ସେ ନାରୀଟା ହେଲା ବନ୍ଧିଆ ନାରୀ ହେ।
ସେ ପିଲା ଗୁଡାକୁ କଣ ସେ ଅନାଥ ଆଶ୍ରମ ଆସିଲା ହେ?
ଆରେ ୟା ବୁଝିଲୁ?
ଆଉ
ମୁଁ ଏତେ କହି କହି ଆଣିଲି ଶେଷରେ
ପାଞ୍ଚ ପୁଅ ପାଞ୍ଚ ଝିଅ ଯୋଉ ନାରୀର, ସିଏ ପୁଣି।
ବନ୍ଧିଆ ହବ।
ଆରେ, ମୁଁ ତତେ କୋଉ କଥା କହୁଛି?
କୋଉ କଥା କହୁଛନ୍ତି ଆପଣ?
ମୁଁ ତତେ ଏଇ ବାହ୍ୟ ଜଗତ କଥା କହୁଛି।
ଆପଣ ଭିତରିଆ କଥା କହୁଛନ୍ତି।
ଇଏ କର୍ମେନ୍ଦ୍ରିୟ ହେଲା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ସ୍ପର୍ଶେନ୍ଦ୍ରିୟ।
ହଁ।
ଅଂଶୁରେ ସମୟ ସ୍ୱଳ୍ପ। ଇଏ ପାଞ୍ଚଟା ମନ ହେଲେ ସ୍ୱାମୀ।
ବେଶ।
ଆଜ୍ଞା, ଜୀବ କଣ କିଏ ଦିନ ପିଲା ଜନ୍ମ କରିପାରିବ?
ନା, କାଇଁ? ପିଲା କୁକୁର ଜନ୍ମ କରୁଛି, କୁକୁଡ଼ା ଜନ୍ମ କରୁଛି।
ଅଂଶୁ।
ଆଜ୍ଞା।
ହେଲେ ଇଏ ଶରୀର ଭିତରେ ଯେବେ ହବ ପୂର୍ଣ୍ଣିମା, ଗୋଟାଏ ଦିନରେ ଆସିବ।
ଏକା ଗୋଟେ ଦିନରେ ପୂର୍ଣ୍ଣିମା।
ଗୋଟେ ଦିନରେ ଉଆସ ଆସିବ।
ବାବା ଗୋ।
ଅଂଶୁରେ, ସେଇଦିନ ବି ଏକାଦଶୀ ଥିବ।
ଆଜ୍ଞା। ଠିକ। ଭାଇ, ଭାଇ ହୋ, ବୁଝି ଦଉଛି କ୍ୟାମେରା।
କାଇଁ?
ଆଉ ପାଲା ଏତେ ହଉନି, ଆପଣଙ୍କ ମାପ ମୁଁ ବୁଝି ନେଇଛି। ପାଲା ହୋ, ଏଇ ଖାଲି ଗୁଳବାଳିଆ କଥା ଗୁଡା କହୁଛନ୍ତି। ଏଇଟା ଅଛି କଣ? ମାନେ ଗୋଟିଏ ଦିନରେ ପୂର୍ଣ୍ଣିମା ଆସିବ, ଗୋଟିଏ ଦିନରେ ଅମାବାସ୍ୟା, ପୁଣି ସେଇଦିନ ଏକାଦଶୀ।
ହେଲା, ଯେବେ ହେବ ଏକାଦଶୀ ଉଆସରେ ପୂର୍ଣ୍ଣମାସୀ, ଯେବେ ହେବ ଏକାଦଶୀ ଉଆସରେ ପୂର୍ଣ୍ଣମାସୀ, ଯେବେ ହେବ ଏକାଦଶୀ ଉଆସରେ ପୂର୍ଣ୍ଣମାସୀ, ସେଇଦିନ ଘଟୁ ଯିବ, ସେଇଦିନ ଘଟୁ ଯିବ, ସେଇଦିନ ଘଟୁ ଯିବ, ସେଇଦିନ ଘଟୁ ଯିବ, ଜୀବଟି ଚାଲି। ଆଜ୍ଞା, ଗୋଟେ ଦିନରେ କେମିତି ଏକାଦଶୀ ହବ?
ସେଇଟା ସାର୍ ଜାଣିବା।
ଗୋଟାଏ ଦିନରେ କେମିତି ପୂର୍ଣ୍ଣମୀ ହବ?
ହବ।
ଗୋଟାଏ ଦିନରେ କେମିତି ଅମାବାସ୍ୟା?
ଅମାବାସ୍ୟା ଆସିବ।
ଛିଡ଼ା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।